ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ ଦେଖିବା, ଦୈନିକ ମୁଁ ଯେଉଁ ସଞ୍ଚୟ କରେ, ଅଳ୍ପ ଇନକମ୍ରେ କିଛି କିଛି ସଞ୍ଚୟ କରେ, ତାକୁ ଦେଖିବା କ'ଣ କେତେ ହେଇଛି। ଗୋଟିଏ କମ୍ପି ଥିଲା, ତା କମ୍ପି ଭିତରେ ସବୁ ପଇସାକୁ ପୁରା ହେଇଛି। କେତେ ଟଙ୍କା ହେଇଛି ଦେଖୁଛନ୍ତି। ଏଇ ଘର, ଏଇ ଛପର ଘର ପାଇଁ ଆଜବେଷ୍ଟ ଅଣାଯିବ ସେଇ ପଇସାରେ। ଚାଲନ୍ତୁ ଦେଖିବା କେତେ ଟଙ୍କା ଅଛି, ଆଜବେଷ୍ଟ ଟୋଟାଲ୍ ହେଇପାରିବ କି ନା। ଚାଲନ୍ତୁ ଦେଖିବା। ଏଇଟା ଦେଖ, ଜୋରି ମରା ହେଇଛି। ସରକାର ତ ଶୁଣିଲେନି ଦୁଃଖ। ନିଜ କଷ୍ଟ କରିକି କିଛି କିଛି ସଞ୍ଚୟ କରି, ନିଜ ସ୍ୱଳ୍ପ ଇନକମ୍ରେ କିଛି ସଞ୍ଚୟ କରିକି ଘର ପାଇଁ ଆଜବେଷ୍ଟ ଅଣାହେବ ଆଜି। ଚାଲନ୍ତୁ ଦେଖିବା ସେଇଠି କେତେ ଟଙ୍କା ଅଛି, ବର୍ତ୍ତମାନ ଗଣିବେ। ଏ ହେଉଛି କମ୍ପି। ଏଇଟା ଦେଖିଦିଅ, ଟେକି ଦିଅ ଟିକେ କମ୍ପି। ଏଇ କମ୍ପି, ଏଇ ହେଉଛି ମୋ ପୁଅ, ଏ ହେଉଛି ଭଣଜା, ସେ ହେଉଛି ଜ୍ୱାଇଁ। ଦେଖାଯିବ ବର୍ତ୍ତମାନ ଏଇଠି ଗଣା ହେବ କେତେ ଟଙ୍କା ଅଛି। ଖୋଲ, on the box, on box ଖୋଲା ହେଲା। ପଇସା ଗଣିବେ କେତେ ଟଙ୍କା ହେଉଛି। ଆମର ଏଠି ହିସାବରେ 20ଟି ଆଜବେଷ୍ଟ ଲାଗିବ। 20ଟି ଆଜବେଷ୍ଟ ପାଇଁ ହେବ କି ନା ଦେଖିବା, ଗଣିବା।
ଏଠି 100 ଟଙ୍କାଟା ଥାଉ।
100 ଟଙ୍କାଟା ରହିଲା ବାଲାନ୍ସ। ହଉ, ବାଲାନ୍ସ ସେଠି ଟଙ୍କା 100ଟା ରହିଲା। ପୁଣି ଥରେ ସଞ୍ଚୟ କରାଯିବ।
500 ଟଙ୍କିଆଟା କର, 100 ଟଙ୍କିଆଟା।
ସେଇଟା କ'ଣ କରିବୁ ବାପୁ? ପୁଣି ଥରେ ରଖିବୁ ନା କ'ଣ? ସେଇଠି ରଖ କହିଲାଣି।
ସେଠି ଆଉ ରଖିବା ନାହିଁ ପୁଅ, ଏଇଟା ଆଣିବା ପୁରା ଟାଇଲି।
Asbestos, asbestos.
ଏବେ 100 ଟଙ୍କା ତ ବାହାରୁନ ଆଉ ବନ୍ଦ।
ସେଗୁଡ଼ା ବାହାରିନି, ପୁରୁଣାଟା ସେଇଟା ରଖିଦେଇଥାନ୍ତ। ସେ ପୁରୁଣା 100 ଟଙ୍କାଟା।
ସେ ପୁରୁଣା ରଖିଦିଅ।
ପୁରୁଣାଟା ରଖିଦିଅ, ସେଇଟା ବାହାର।
ଚଳିବ ନ ଚଳିବ।
ଏ ନ ଚଳୁ ହେଲେ ଥାଉ, ସେଇଟା ଦିଅ, ସେଇଟା କାଟିଦିଅ। ଆପଣ ବି ଏଭଳିଆ ସଞ୍ଚୟ କରନ୍ତୁ। ଅଳ୍ପ ଇନକମ୍ କରୁଥିଲେ ମଧ୍ୟ ଆପଣ ମାନେ ମଧ୍ୟ ସେଇଟା ଗୋଟେ ପକେଇଥିଲି, 50 ଲେଖା ପକେଇକି କହିଲି ଫାଷ୍ଟ, ତାପରେ ଚେଞ୍ଜ କଲି, ମନ ପରିବର୍ତ୍ତନ କଲି, 100 ଲେଖା ପକେଇବା, 100 ଲେଖା ପକେଇଲି।
ଏଟା କଣ ଗୋଟେ ନି ବୋଲି ପକେଇ ଦେଇଛ?
ତାପରେ 200।
ତାପରେ 200 ନା, ସେ 100 100 ପକାଏ, ମଝିରେ ମଝିରେ 200 ପକାଏ।
ଏଟା ଥାଉ, 100 ଟଙ୍କାଟା ବାହାର କରିଦବା।
ନାଇଁ, ଥାଉ, 100 ଟଙ୍କାଟା ଶୁଭ ସଂଖ୍ୟାଟା ଥାଉ।
ଏଇ 50 ଟଙ୍କା କଣ?
50 ଟଙ୍କା ରଖିଦିଅ ନହେଲେ କ'ଣ ହେଲା?
କେତେ ହଉଛି ଦେଖିବା, ହବ କି ନାହିଁ?
ହବ, ହବନି, 10,000 ଭିତରେ ଲାଗିବ ଆଜବେଷ୍ଟ, ବୁଝିଲ ନା?
ଟିକେ ଥିବ ନା?
ଦେଖ, ଥିବ ନା, ଥିବ ହେଲେ ଥିବ, ନହେଲେ ନାହିଁ। ଦେଖିବ, 10,000 କେତେ ଥିଲେ ଥିବ, ନହେଲେ କ'ଣ। ରେକର୍ଡ଼ିଂଟା ହେଲାନି ପୁରା। ଏହେ, କଟିଗଲା ଲୋ। ହଉ ଦେଖ କେମିତି କଟିଗଲା। 10,000 ଭିତରେ ଲାଗିବ ଆଜବେଷ୍ଟ ହେଲା। 15,000 ହେଲାଣି, ହେଟା କଣ ହେଲାନି ଆଉ।
15,000 ଅଛି।
8, 8,000।
8,000 ହେଲାଣି।
15ଟା।
15ଟା।
5 ଟଙ୍କା ତାର ଅଧା ହବ ନା, ହବ ନା କେତେ? 8।
7,500।
ହଁ, 7,500।
ହେଲାଣି, ହେଲାଣି, ହେଲାଣି। ହଉ। ଏଇଟା ବାହାର କର, 200 ଟଙ୍କାଟା ହେଟା। ଆପଣମାନେ ମଧ୍ୟ ଏଇଭଳି ସଞ୍ଚୟ କରନ୍ତୁ। ଆଉ ଆପଣମାନେ ଯଦି କିଛି କରିବାକୁ ଚାହୁଁଛନ୍ତି, ହିଂସା ସମ୍ପୂର୍ଣ୍ଣ ଭାବରେ ହିଂସାତ୍ମକ ମନୋଭାବ ରଖନ୍ତୁ ନାହିଁ। କିଛି କିଛି ସଞ୍ଚୟ କରନ୍ତୁ। ଯାହା ଇନକମ୍ କରିଛନ୍ତି କିଛି କିଛି ସଞ୍ଚୟ କରନ୍ତୁ। ମୋର ବହୁତ ଇନକମ୍ କମ୍, କିନ୍ତୁ 50 100 ଏମିତି କରିକି ରଖିକି ଯାହା ହେଇଛି ଆଜବେଷ୍ଟ ଅଣାହେବ।
ଏଟା 50 ଟଙ୍କା ଥାଉ।
ସେଇଟା କ'ଣ ଗଣିଲ ଦେଖିଆ। ସେଇଟା କ'ଣ କେତେ ପିସ୍ର ଅଛି?
ଏଇଟା ଗଣିଲେ ପରା ଭାଇ, ଆହୁରି ମୁଁ କି ଗଣିବି?
ହଁ। ଗଣୁନ।
16, 16 ପିସ୍।
ଗଣୁନ।
15, 15 ପିସ୍ ନା 15।
ଦେଖିବା କ'ଣ କେତେ ପିସ୍।
ଭାଇ ଗଣିଲେ ପରା।
15ଟା ଅଛି, 7,500।
15ଟା ଅଛି, 7500 ହେଇଗଲା। ଇଏ ଚିନ୍ତା କରୁଛ, ସେଇଗୁଡ଼ାକ ମିଶା ଆଉ କ'ଣ?
1, 2, 3, 4, 5, 6, 8, 9, 10, 10, 11, 12, 13, 14, 15, 16। ପଇସାଟା ଏମିତି ରଖା ହେଇଛି।
ସେମିତି ସିଧା ଗଣି ଦିଅ ନା।
ହଁ, ସେମିତି ଗଣିଦେବା।
ଗଣି ଦିଅ ସେମିତି ନାହିଁ।
13 6।
1, 2, 3, 4, 5, 6, 7, 8, 9, 10, 11, 12, 14, 15, 16, 17, 18, 19, 20, 21, 22, 33, 24, 35, 36, 27, 28, 39, 40, 41, 42,
42।
42 ହେଲା ପା।
13 6।
42, 44, 48 ହେଲାଣି।
48 ହେଲେ କେତେ ହଜାର?
4800।
7 4।
11।
ହେଇଗଲା, ହେଇଗଲା। ଆଜବେଷ୍ଟ ପୁରା ପଇସା ହେଇଯିବ। ନିଅ ନିଅ, ଧର ଧର ଦିଆ, ମୁଁ ଟିକେ ଗଣେ। ହେଲା।
ହଉଛି ଅଛି।
2, 4, 6, 8, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48 ହେଇଗଲା।
50 ଟଙ୍କାଟା ରଖିଦେବା।
11,000, 11,000। ଏତେ 50 ଟଙ୍କା ଥାଉ ନା, ରଖିଦେବି।
ଏଇଟା 48 ହେଲା ପା।
ହଁ।
ହଁ।
48 ସେ ହେଲା କେତେ?
7500 ପରା।
7 4 11, 7 4 11।
8, 800 ନା।
11, 12,000 ହେଇଗଲା। ଆଉ 12,300 ହେଇଗଲା। 12,300। ଆଜବେଷ୍ଟ ଆରାମସେ ହେଇଯିବ, ଆଉ ଚିନ୍ତା ନାହିଁ। ନେକ୍ସଟ ଆପଣମାନେ ବି କିଛି କିଛି ସଞ୍ଚୟ କରନ୍ତୁ, ଆଗକୁ ବଢ଼ନ୍ତୁ। କୌଣସି ଗୋଟେ ଯଦି ଆପଣମାନେ ଗାଡ଼ି ଫାଡ଼ି କିଣିବାର ଅଛି, ଏଇଭଳି ଭାବରେ ସଞ୍ଚୟ କରନ୍ତୁ। ବ୍ୟାଙ୍କରେ ରଖିଲେ ତ ହେବନି, ଏଭଳିଆ ଆଣିବେ ଆପଣମାନେ। ଏ କ'ଣ ଚାବି କୁହାଗଲା କି ବାବୁ? ଏ ହେଉଛି କମ୍ପି ପଇସା ରଖିବା ମୁଣି, ଏଇଥିରେ ରଖିବେ, ତାଲା ପଡ଼ିବ। ଘରେ ତାଲା ରହିଥିଲା, ଘରେ କୁମ୍ପି ଥିଲା ଗୋଟେ ଅଲଗା ଜାଗାରେ। ସେମିତି ଶେଷରେ ଆଜି ଖୋଲାଗଲା ଆଉ ଆପଣମାନେ ଦେଖିଲେ ଏତିକି ଟଙ୍କା ବାହାରିଲା। ଆଜବେଷ୍ଟ ଆମର ପାଖାପାଖି 9 କି 10 ହଜାର ଲାଗିବ, ଆଉ 2-3 ହଜାର ଟିକେ ବଳିବ। ଆଉ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଏଇ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସଞ୍ଚୟର ମାଧ୍ୟମ ତ ବହୁତ ସାରା ଅଛି, କିନ୍ତୁ ଆପଣମାନେ କୌଣସି ନା କୌଣସି ଉପାୟରେ ସଞ୍ଚୟର ମାଧ୍ୟମକୁ ବାଛନ୍ତୁ ଏବଂ ଇନକମ୍ ଯାହା ଇନକମ୍ କରୁଛନ୍ତି ଚଳିବ, କିନ୍ତୁ କିଛି ନା କିଛି ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତୁ ଓ ଆପଣଙ୍କର ଜୀବନ ସୁଖମୟ ହେବ। ଜୟ ଜଗନ୍ନାଥ।
ବନ୍ଦ କରିବା।
ଆପଣଙ୍କୁ ଏଇ ପଇସା ସଞ୍ଚୟ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଚାଲନ୍ତୁ ଯିବା, ବର୍ତ୍ତମାନ ଯିବୁ ଆଜବେଷ୍ଟ ପାଇଁ। ଚାଲନ୍ତୁ,